ରାଜ୍ୟକୁ ପୁଞ୍ଜିନିବେଶର ସୁଅ। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରୁ ଓଡ଼ିଶାକୁ ଆସିଲାଣି 70,000 କୋଟିର ନିବେଶ। ମାତ୍ର 2 ଦିନରେ ଏତେ ପରିମାଣର ନିବେଶ ଓଡ଼ିଶାର ଶିଳ୍ପନୀତି ପ୍ରତି ଶିଳ୍ପ ସଂସ୍ଥା ଆକୃଷ୍ଟ ହୋଇଥିବା ସ୍ପଷ୍ଟ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶିଳ୍ପପତିଙ୍କ ସହିତ ପ୍ରାୟ 25 ବୈଠକ କରିଛନ୍ତି। 13ଟି ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ବେଳେ ଏଥିରେ ପ୍ରାୟ 27,000 କୋଟିର ନିବେଶ ହେବ। ଏହା ମାଧ୍ୟମରେ ରାଜ୍ୟରେ ପ୍ରାୟ 15,900 ରୋଜଗାର ସୃଷ୍ଟି ହେବ। ସେହିପରି 40,000 କୋଟିର ପ୍ରକଳ୍ପକୁ ମଞ୍ଜୁର କରାଯାଇଛି। ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ଶିଳ୍ପ ଅନୁକୂଳ ନୀତି ଓ ଶିଳ୍ପକୁ ପ୍ରୋତ୍ସାହନ ଦ୍ୱାରା ବଡ଼ ପରିମାଣର ପୁଞ୍ଜିନିବେଶ ନେଇ ହାଇଦ୍ରାବାଦ ଭରସା ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୟ ମଧ୍ୟରେ ଫାର୍ମାସ୍ୟୁଟିକାଲ୍ସ, କେମିକାଲ୍ସ ଓ ଲଜିଷ୍ଟିକ୍ସ, ପ୍ରତିରକ୍ଷା, ବିରଳ ମୃତ୍ତିକା ପ୍ରୋସେସିଂ ଆଦି କ୍ଷେତ୍ରରେ ଶିଳ୍ପପତିଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାର ଶିଳ୍ପ କ୍ଷମତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଏବଂ ନୂଆ ନିବେଶକଙ୍କୁ ଓଡ଼ିଶା ଆଣିବା ପାଇଁ ଇନଭେଷ୍ଟର୍ସ ମିଟ୍ ଆୟୋଜିତ ହୋଇଛି। ଗତ 8 ମାସରେ ଓଡ଼ିଶାରେ 2.5 ଲକ୍ଷ କୋଟିର ପୁଞ୍ଜିନିବେଶ ପାଇଁ ପ୍ରକଳ୍ପକୁ ମଞ୍ଜୁର କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ସହିତ 2047 ସୁଦ୍ଧା ବିକଶିତ ଭାରତରେ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହେବ ବୋଲି ଲକ୍ଷ୍ୟ ରଖାଯାଇଛି।
के अंदर ही हमने 13 का एमओयू साइन हुआ और जिससे उड़ीसा को अभी 1.5 दिन के अंदर 27,000 करोड़ को हमारा निवेश आने का सुनिश्चित हो गया और उसमें से 15,900 रोजगार भी सृष्टि हुआ। और जो निवेशकों के साथ जो वन टू वन हमारा रोड शो में बातचीत हुआ और जो हमने उनके साथ बातचीत करते हुए जो उनका प्रोजेक्ट को अप्रूवल हमने आज कर लिए और एक्सेप्ट कर लिए उनका, सब मिला के हम देखें तो 1.5 दिन के अंदर ही हमको लगभग 70,000 करोड़ की आसपास की हमको हमारा पास वो सुनिश्चित हो गया कि हम निश्चित रूप से उड़ीसा में लेके जाते हुए वहाँ इन्वेस्टमेंट करने के लिए वो कंफर्म कर लिए हैं। और उड़ीसा के लिए निश्चित रूप से हमको बहुत बड़ा आज हैदराबाद ने भरोसा दिया कि निवेशकों का निश्चित रूप से उड़ीसा में आना और उड़ीसा में जो इंडस्ट्री रेडी करने के लिए हम जो पॉलिसी बनाए हैं, हम जो इंसेंटिव दे रहे हैं, हैदराबाद आते हुए जैसे उद्योगपतियों को हमने भरोसा दिए, निश्चित रूप से मेरे मन कहता है कि निश्चित रूप से इंडस्ट्री को और शिल्पायन को आगे बढ़ाने के लिए निश्चित रूप से हमको हैदराबाद या तेलंगाना स्टेट, उनके साथ साथ जो साउथ से जो भी आए हैं उद्योगियों, उनका सहयोग से उड़ीसा निश्चित रूप से देश में सबसे आगे तेज में बढ़ने वाला है।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏଥିରୁ ଗୋଟେ କଥା ସ୍ପଷ୍ଟ କୁହାଯାଇପାରେ ଯେ ଇନଭେଷ୍ଟର୍ସ ମାନେ ଓଡ଼ିଶା ପ୍ରତି ବେଶ ଆକୃଷ୍ଟ ହେଉଛନ୍ତି।
ଦୀପ୍ତି, ଦେଖନ୍ତୁ, ଗତକାଲି ଓଡ଼ିଶା ନିବେଶ ସମ୍ମିଳନୀ ହାଇଦ୍ରାବାଦରେ ହେଇଥିଲା। ଏଇ ଯୋଉ ସମ୍ମିଳନୀ ହେଇଥିଲା, ଏଥିରେ ଯଦି ଇଣ୍ଟେଣ୍ଟ ଦେଖିବେ ଆଉ ତା ଆଗ ଦିନ ୱାନ୍ ଟୁ ୱାନ୍ ଯୋଉ ଇଣ୍ଡଷ୍ଟ୍ରି ଲିଡର ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଥିଲେ, ସେମାନେ ପୁଞ୍ଜି ନିବେଶ କରିବା ପାଇଁ ଯୋଉ ଆଗ୍ରହ ଦେଖେଇଛନ୍ତି, ଏ 2 ଦିନର ଯୋଉ ଆସିଛି, ଇଣ୍ଟେଣ୍ଟ ଆସିଛି, ତାକୁ ଲକ୍ଷ୍ୟ କଲେ ଏଇ କଥା ହିଁ ସ୍ପଷ୍ଟ ବାରି ହେଇ ପଡୁଛି ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବିଜନେସ ଲିଡର ମାନଙ୍କର ଆଗ୍ରହ ବଢୁଛି। କାରଣ ଏଇ ଯୋଉ 2 ଦିନରେ 67,000 କୋଟି ଟଙ୍କାର ନିବେଶ କରିବା ପାଇଁ ଆଗ୍ରହ କରିଛନ୍ତି ଇଣ୍ଡଷ୍ଟ୍ରି ଲିଡର, ବିଭିନ୍ନ ଇଣ୍ଡଷ୍ଟ୍ରି ମାନେ। ଆଉ ଆ ମାଧ୍ୟମରେ 56,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହବାର ସମ୍ଭାବନା ରହିଛି। ଯଦି ଦେଖିବେ, ଏଇ ଯୋଉ ନିବେଶକ ସମ୍ମିଳନୀ ହେଇଥିଲା ଗତକାଲି ହାଇଦ୍ରାବାଦରେ, ସେଥିରେ ମୁଖ୍ୟମନ୍ତ୍ରୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଭାରତବର୍ଷର ଗ୍ରୋଥ ଇଞ୍ଜିନ ହବାକୁ ଯାଉଛି, ହବାକୁ ପ୍ରସ୍ତୁତ ହେଇଛି ଓଡ଼ିଶା। ଆଉ ନିବେଶକ ମାନଙ୍କୁ ଏକଥା ମଧ୍ୟ ଆହ୍ୱାନ କରିଥିଲେ ଯେ ଓଡ଼ିଶାରେ ଯୋଉ ସବୁ ଫ୍ୟାସିଲିଟି ମିଳିବ ଗଭର୍ଣ୍ଣମେଣ୍ଟ ସାଇଡରୁ, ତା ସହିତ ଏଠି କଞ୍ଚା ମାଲ ଏସବୁ ଯୋଉଗୁଡିକ ମିଳିବ, ଯୋଉଟା କି ଅଲଗା ଯୋଉଠି ଇନଭେଷ୍ଟ ଅଲଗା ରାଜ୍ୟରେ ଇନଭେଷ୍ଟମେଣ୍ଟ କଲେ ସେଇଟା ମିଳିବ ଯଦିଓ, କିନ୍ତୁ ଓଡ଼ିଶା ତୁଳନାରେ ଅଧିକ ଖର୍ଚ୍ଚାନ୍ତ ହବାକୁ ପଡିବ। ଆଉ ଓଡ଼ିଶାର ଯୋଉ ପଲିସି ରହିଛି, ପଲିସିରେ ନିବେଶକ ମାନେ ଆଗ୍ରହ ପ୍ରକାଶ କରୁଛନ୍ତି।
ବିଲକୁଲ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଓଡ଼ିଶାରେ ସେମାନେ ପୁଞ୍ଜିନିବେଶ କରିବାକୁ ଆଗ୍ରହୀ ଅଛନ୍ତି, ଯାହା ଜଣାପଡ଼ିଛି ଆଲୋଚନାରୁ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ସବିଶେଷ ସୂଚନା ଆମକୁ ଦେଉଥିଲେ।